ବାପାଙ୍କର ଗୋଟେ ଅଭ୍ୟାସ ଯାହା ଆମେ କେବେ ବି ନୋଟିସ୍ କରିନଥାଉ। କେବେ ଆପଣ ଆପଣଙ୍କ ଜୀବନରେ ଏ ଗୋଟିଏ କଥା ଧ୍ୟାନ ଦେଇଛନ୍ତି କି, ଯେତେବେଳେ କେବେ ବି କୌଣସି ଜାଗାରୁ ବାପା କାମ କରି ଫେରନ୍ତି, ସେତେବେଳେ ବାପା କେବେ ବି ପଚାରନ୍ତି ନାହିଁ କି ମୋ ପାଇଁ କ'ଣ ଖାଇବା ପ୍ରସ୍ତୁତ ହେଇଛି। ବାପା ସବୁବେଳେ ପଚାରନ୍ତି କି ପିଲାମାନେ ଖାଇସାରିଲେଣି ନାହିଁ। ମୁଁ ଏଇ କଥାକୁ ନେଇ ଦୁଇ ତିନୋଟି ପଏଣ୍ଟ ଏବେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ବାପାଙ୍କ ଭଲ ପାଇବାକୁ ଆପଣମାନେ ଅବଶ୍ୟ ବୁଝିପାରିବେ। ପ୍ରଥମ ଜିନିଷଟି ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଆପଣଙ୍କ ଆଗରେ ରଖୁଛି କି ବାପାଙ୍କର ଚେହେରାରୁ କେବେ ବି ଆପଣ ବାପାଙ୍କର ସେ କ୍ଳାନ୍ତ ବିଷୟରେ ଅନୁମାନ ଲଗେଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ଦିନ ଜଣେ ବାପା କାମ କରିସାରିଲା ପରେ ସେ ଘରକୁ ଫେରନ୍ତି, ଆଉ ସେ ଏମିତି ଭାବରେ ଘରକୁ ଫେରନ୍ତି ଯେମିତିକି ଦିନ ସାରା ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେଇନି, ବାପାଙ୍କୁ କିଛି ବି ଅସୁବିଧା ହେଇନି। ସେ କେତେ ଥକି ଯାଇଥିଲେ ମଧ୍ୟ ନିଜ ପରିବାର ଆଗରେ ନିଜ କ୍ଳାନ୍ତକୁ ସେ କେବେ ବି ଦେଖାନ୍ତି ନାହିଁ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ବାପା କେବେ ବି ନିଜର ଯନ୍ତ୍ରଣା, ଜଣେ ବାପା କେବେ ବି ନିଜର ଅସୁବିଧାକୁ ଆପଣଙ୍କ ଆଗରେ ସେୟାର କରନ୍ତି ନାହିଁ। କାହିଁକି ନା ବାପା ଏ କଥାଟି ଅବଶ୍ୟ ଜାଣିଛନ୍ତି, ଯଦି ଜଣେ ବାପା ଭାଙ୍ଗିଗଲେ ତେବେ ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗିଯିବ। ଯଦି ବାପା ଆଜି ନିଜ ଦୁଃଖ, ନିଜ କଷ୍ଟ ଆପଣଙ୍କ ଆଗରେ କହିଲେ, ତେବେ ହୁଏତ ଜଣେ ବାପା ଆପଣଙ୍କ ଆଗରେ ଦୁର୍ବଳ ହୋଇଯିବେ ଆଉ ପିଲାମାନେ ମଧ୍ୟ ନିଜ ଜୀବନରେ କେବେ ଆଗକୁ ବଢ଼ିପାରିବେନି। ହୁଏତ ବାପା ପିଲାଙ୍କ ପାଇଁ ଇନ୍ସପିରେସନ୍ ହୋଇଥାନ୍ତି, ସେଥିପାଇଁ ବାପା କେବେ ବି ନିଜର ଦୁଃଖ କଷ୍ଟ କାହାକୁ ଜଣାନ୍ତି ନାହିଁ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ଆଗରେ ରଖୁଛି, କେବେ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି କି ଜଣେ ବାପାଙ୍କର ସବୁଠାରୁ ବଡ଼ ଖୁସି କ'ଣ ହୋଇଥାଏ? ମୁଁ ଏବେ ଆପଣଙ୍କ ସାମ୍ନାରେ ରଖୁଛି, ବାପାଙ୍କୁ କେବେ ବି କୌଣସି ଜାଗାରେ ମହଙ୍ଗା ଉପହାରର ଆବଶ୍ୟକତା ନଥାଏ। ଜଣେ ବାପା ସବୁବେଳେ କେବଳ ଏହା ହିଁ ଚାହାନ୍ତି କି ମୋ ପିଲାମାନେ ମୋ ପାଖରେ ଟିକେ ବସନ୍ତୁ ଆଉ ଦୁଇ ପଦ ଟିକେ ଭଲ ଭାବରେ କଥା ହୁଅନ୍ତୁ। ଗୋଟିଏ କଥା ଆଜ୍ଞା, ଯଦି ବାପାଙ୍କୁ ଆପଣ ବୁଝିବା ପାଇଁ ଚାହାନ୍ତି, ତେବେ ବାପାଙ୍କର ଶବ୍ଦକୁ ନୁହଁ, ବରଂ ବାପାଙ୍କର ଚୁପ୍ ରହିବାକୁ ଆପଣମାନଙ୍କୁ ବୁଝିବାକୁ ହେବ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଗୋଟିଏ କଥା ଆଜ୍ଞା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏଇ ଭିଡ଼ିଓ ପ୍ରତିଟି ଓଡ଼ିଆ ଭାଇଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ପୂର୍ବରୁ ବାପାଙ୍କ ମୂଲ୍ୟ ଜାଣିବାର ଆବଶ୍ୟକତା ରହିଛି। ଆପଣ ସବସ୍କ୍ରାଇବ୍ ଅବା ଫଲୋ ନିହାତି କରିଦିଅନ୍ତୁ, ନହେଲେ ଆଗକୁ ମୁଁ ଏ ଭିଡ଼ିଓ ଭିତରେ କେଉଁଠି ହଜିଯିବି। ଆଉ କମେଣ୍ଟ ବକ୍ସରେ ବାପାଙ୍କ ବିଷୟରେ ଆପଣ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।